ଓକେ, ଏବେ ଅଲରେଡ଼ି ପ୍ରତିସରଣ ପାର୍ଟଟା ସରିଲା। ଏବେ ପ୍ରତିସରଣର ପ୍ରଥମ ଆରମ୍ଭ କ'ଣ ଆମର ନିୟମ କ'ଣ ପଢ଼ିବା? ପ୍ରତିସରଣର ନିୟମ ପଢ଼ିବା। ଧ୍ୟାନ ଶୁଣ, ପ୍ରତିସରଣର ନିୟମ କ'ଣ ବୁଝ ଧ୍ୟାନ। ପ୍ରତିସରଣର ନିୟମ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଧ୍ୟାନ ଶୁଣ। ପ୍ରଥମ ପ୍ରତିସରଣ କରେଇବା। ଦେଖ, ମୁଁ ନିୟମଟା ଏକା ସାଇଡ଼ ନିୟମଟା ଲେଖିବି। ପ୍ରଥମ ନିୟମ କହୁଛି ଦେ, ପ୍ରଥମ ନିୟମ କହୁଛି, ଏଇଟା ହେଉଛି ଆମର କିଏ ରଶ୍ମି? ଆପତିତ ରଶ୍ମି। ଏଠି କ'ଣ ଟାଣିଲେ? ଅଭିଲମ୍ବ ଟାଣିଲେ। ଏଇଟା କ'ଣ ହେବ? ଏମିତି ସିଧା ନ ଯାଇକରି ଏଠି କ'ଣ କରିଦେଇଥାଏ? ବଙ୍କେଇ ଦେଇଥାଏ, ଠିକ୍ ନା? ଏମିତି ଯିବା କଥା, ଠିକ୍ ନା ନାଇଁ? ଏଠି ଦୁଇଟା କ'ଣ ସୃଷ୍ଟି ହେଲା? ଏଇଟା ହେଉଛି ଆମର ଆପତିତ ରଶ୍ମି, ଏଇଟା ହେଉଛି ଆମର କ'ଣ? ପ୍ରତିସୃତ ରଶ୍ମି। ଏଇଟା ହେଉଛି କ'ଣ ଆମର ଆପତିତ ରଶ୍ମି। ଏଇଟା ହେଉଛି କ'ଣ ଆମର? ଏଇଟା ହେଉଛି ଆମର ଅଭିଲମ୍ବ। ଆପତିତ ରଶ୍ମି ଅଭିଲମ୍ବ ମଧ୍ୟରେ ଯେଉଁ କୋଣଟା ସୃଷ୍ଟି ହେଲା, ହଁ, ଆପତନ କୋଣ। ନା କ'ଣ ଦେବା? ଆଇ। ଏଇଟା ହେଉଛି କ'ଣ? ପ୍ରତିଶ୍ରୁତ ରଶ୍ମି। ଏଇଟା ହେଉଛି ଆମର କ'ଣ? ଅଭିଲମ୍ବ। ପ୍ରତିଶ୍ରୁତ ରଶ୍ମି ଅଭିଲମ୍ବ ମଧ୍ୟରେ ଯେଉଁ କୋଣ ସୃଷ୍ଟି ହେଲା, ପ୍ରତିସରଣ କୋଣ। କ'ଣ କହୁଛନ୍ତି? ପ୍ରତିଶ୍ରୁତ କୋଣ ବା ପ୍ରତିଶ୍ରୁତ କୋଣ କହିବା। କ'ଣ କହିବା? ପ୍ରତିଶ୍ରୁତ କୋଣ। ସିମ୍ବଲ ସ୍ମଲ୍। କ୍ଲିୟର ହେଇକି ବୁଝିଲା? ଏଥିରେ ପ୍ରଥମ ନିୟମ କହୁଛି ଆପତନ ବା ଅଭିଲମ୍ବ ଆପତ୍ୟ ରଶ୍ମି ମଧ୍ୟରେ ସୃଷ୍ଟି ହେଇଥିବା ସାଇନ୍ ଆପତନ କୋଣ। ମୁଁ ଲେଖିଦେଉଛି, ସାଇନ୍ ଆପତନ କୋଣ ଏବଂ ସାଇନ୍ ପ୍ରତିଶ୍ରୁତ କୋଣର ଅନୁପାତ ଏକ ସ୍ଥିରାଙ୍କ ଅଟେ। ମନେ ରହିଲା? କ'ଣ କହିଲି? ସାଇନ୍ ଆପତନ କୋଣ ମିନ୍ସ ସାଇନ୍ I, ବୁଝିଲା? ସାଇନ୍ ବୋଲେ ସାଇନ୍ ଆପତନ କୋଣ କାମ କ'ଣ କହୁଛି? ସାଇନ୍ ଆପତନ କୋଣ ଏବଂ ସାଇନ୍ ପ୍ରତିଶ୍ରୁତ କୋଣ। ସାଇନ୍ ପ୍ରତିଶ୍ରୁତ କୋଣ କାମ କ'ଣ କହୁଛି? ଆର୍। ଆର୍ ର କ'ଣ ଅନୁପାତ? ତାଙ୍କର ଅନୁପାତ ଗୋଟେ କ'ଣ ହବ? ଗୋଟେ ସ୍ଥିରାଙ୍କ ହବ। ଆର ଅର୍ଥ ଆକୁ ଯଦି ଆମେ ଗଣିତ ଭାଷାରେ ଯଦି ଲେଖିବା, sine i by sine r equal ସ୍ଥିରାଙ୍କ। ସାର୍ ଏଇ ସୂତ୍ର କାଢ଼ିଥିଲେ ଏଇ ନିୟମଟାକୁ ଆମେ ସ୍ନେଲ୍ଙ୍କ ନିୟମ ବୋଲି ମଧ୍ୟ କହିପାରିବା। ଏଇ ନିୟମକୁ ଆମେ କ'ଣ କହିପାରିବା? ସ୍ନେଲ୍ଙ୍କ ନିୟମ ବୋଲି ମଧ୍ୟ କହିପାରିବା। କ୍ଲିୟର ହେଇକି ବୁଝୁଛି ନା ବୁଝୁନି? ସାର୍ ଆମେ କ'ଣ sine i by sine r ଗୋଟେ ସ୍ଥିରାଙ୍କ ବୋଲି ମୁଁ କ'ଣ ବୁଝିପାରିଲିନି, ଏଇଟା ମୁଁ ଟିକେ ବୁଝାଉଛି, ବୁଝ। ମନେକର ଏ ଆପତନ କୋଣ ଯଦି 1 ଡିଗ୍ରୀ କରିକିରି ଆସିଲା, ଆପତନ କୋଣ କେତେ ଡିଗ୍ରୀ ରହିଲା? 1 ଡିଗ୍ରୀ ଯଦି ଆଇଲା, ପ୍ରତିଶ୍ରୁତ କୋଣ ସବୁବେଳେ ଯଦି 2 ଡିଗ୍ରୀ ହୁଏ, ମନେ ରଖ ଆଙ୍କରେ ଏଇଟା ହେଉଛି ସ୍ଥିରାଙ୍କ। ମନେକର ମନେ ଅଛି, ମୁଁ ମନେକର କ'ଣ କହିଲି, ଯଦି ଆପତନ କୋଣ 1 ଡିଗ୍ରୀ କରିକିରି ଆଇଲେ ତାର ପ୍ରତିଶ୍ରୁତ କୋଣ ସବୁବେଳେ କେତେ ଡିଗ୍ରୀ ହେବ? 2 ଡିଗ୍ରୀ ହେଇକିରି ଗୋଟେ ସ୍ଥିରାଙ୍କ, ଗୋଟେ କନଷ୍ଟାଣ୍ଟ ହେଇକିରି କ'ଣ ରହିବ। ଅର୍ଥାତ୍ ତା ଅନୁସାରେ ସବୁ ମୂଲ୍ୟ ଆସିବ। ଯେମିତି ଇଏ କେତେବେଳେ ଇଏ ସବୁବେଳେ ଏକ ଗୁଣ ରହୁଥିବ, ଇଏ ସବୁବେଳେ ତାର କେତେ ଗୁଣ ହେଇକି ରହୁଥିବ? 2 ଗୁଣ। ମନେକର ଏଇ କୋଣଟା ଯଦି 30 ଡିଗ୍ରୀ ହେଇକିରି ଆଇଲା, କେଉଁ କୋଣ? ଆପତନ କୋଣ ଯଦି 30 ଡିଗ୍ରୀ ହେଇକିରି ଆଇଲା, ତାହେଲେ ପ୍ରତିଶ୍ରୁତ କୋଣ କେତେ ଡିଗ୍ରୀ ହେବ? 60। କାହିଁକି? ତାଙ୍କ ଜଣ ଗୋଟେ ସ୍ଥିରାଙ୍କରେ ଇଏ ଆ ଅନୁସାରେ ଯେତିକି ବଢ଼ିବ, ଇଏ ବି ତା ଅନୁସାରେ ସେତିକି ବଢ଼ିବ। କିନ୍ତୁ କଟାକଟି କଲାବେଳକୁ ଗୋଟେ ସ୍ଥିର ମୂଲ୍ୟ ଆଉଥିବାର ଅଛି, ଚେଞ୍ଜ ମୂଲ୍ୟଟା କେବେ ଚେଞ୍ଜ ହେବ? କଟାକଟି କଲେ କ'ଣ ହେଉଛି? 30 1 30, 30 ଦୁଗୁଣେ 60। ବୁଝିପାରିଲ? ଯଦି ଏ କୋଣଟା 90 ଡିଗ୍ରୀ ହେଇକିରି ଆଇଲା, କେଉଁ କୋଣ? ଆପତନ କୋଣ, ତାହେଲେ ଏ କୋଣଟା ହେବ 180। ଯେମିତି ତାଙ୍କର ଗୋଟେ ସ୍ଥିରାଙ୍କ ରହିବାର ଅଛି, 90 1 90, ଦୁଗୁଣେ 180। ସାର୍ ତାଙ୍କର ସ୍ଥିରାଙ୍କ 1/2 ନାଇଁ, ମୁଁ କହୁଛି ସେମିତି, ମାନେ ତା ଉପରେ ଇଏ କ'ଣ କରିଥାଏ? ଡିପେଣ୍ଡ କରିଥାଏ। ଇଏ ମନିଚ୍ଛା ବଢ଼ିଯିବ, ଇଏ ମନିଚ୍ଛା କମିଯିବ ନାହିଁ, ଗୋଟେ ସ୍ଥିରାଙ୍କ ଅନୁସାରେ ବଢ଼ିବେ। ସେଇଠି କ'ଣ ପଢ଼ିଥିଲେ? ପ୍ରତିଫଳନ କ'ଣ କରିଥିଲେ? ସମାନ ବିଲ୍ ପଢ଼ିଥିଲେ। କ'ଣ ପଢ଼ିଥିଲେ? ଏ କୋଣ ଯେତିକି ହେବ, ଏ କୋଣ ବି ସେତିକି ହେବ। ଇଏ ଯଦି 30 ଡିଗ୍ରୀ ହେଲା, ଇଏ ବି 30। ଏଇଟା ପ୍ରତିଫଳନ ପଢ଼ିଥିଲେ। ଏଠି ସମାନ କହୁନି, ଇଏ ଯେତେ ଡିଗ୍ରୀ କୋଣ ଅଙ୍କନ କରି ବସିବ ତା ଅନୁସାରେ ଇଏ ସେତିକି ବଢ଼ିବ, ନହେଲେ ତା ଅନୁସାରେ ସେତିକି କମିବ। ଗୋଟେ ଥର ଯେତିକି ହେଲା, ଯେତେ ଥର କଲେ ମଧ୍ୟ ସେ ଅନୁସାରେ ହିଁ ସବୁ ଘଟଣାଟା ଘଟୁଥିବ। ସେଥିପାଇଁ sine i by sine r ଗୋଟେ କ'ଣ ହେବ? ସ୍ଥିର। କ୍ଲିୟର ବୁଝିଲା? ଆର ମୂଲ୍ୟ କେମିତି ବାହାରିବ? ସାଇନ୍ ରଖିବ, ଆଇ ବେଲେ ଏଇ କୋଣର ପରିମାଣ ଲେଖିବ, ସାଇନ୍ ଆର୍ ବେଲେ ଏଇ କୋଣର ପରିମାଣ, ଅର୍ଥାତ୍ ସାଇନ୍ ଥିଟା ସେ କୋଣ କେତେ, ସାଇନ୍ ଥିଟାର ମୂଲ୍ୟ ପକାଇବ। ଏଇଟା ସାଇନ୍ ଆର୍ ବେଲେ ଗୋଟେ ମୂଲ୍ୟ ପକାଇଦେବ, ଆର୍ ମୂଲ୍ୟ ପକାଇ ତାର କଟାକଟି କଲେ ଗୋଟେ ଉତ୍ତରଟି ଆଇବ। କ୍ଲିୟର ବୁଝିଲା? ଓକେ।
ସେକେଣ୍ଡ ରହୁଛି, ସେକେଣ୍ଡଟା ତାର ଯେମିତି ଆର ବି ସେମିତି। ତ ପ୍ରତିଫଳନର ସେକେଣ୍ଡ ନିୟମଟା କ'ଣ ଥିଲା? ଅନୁ କହିଲା, ପ୍ରତିଫଳନର ସେକେଣ୍ଡ ନିୟମଟା କ'ଣ ଥିଲା? ହଁ, ଟିକେ ମୁଁ ମନେ ପକାଉଛି। ଆପତିତ ରଶ୍ମି ନାଇଁ ନା ତମେ?
ଆପତିତ ରଶ୍ମି ଆଉ ନିର୍ଗତ ରଶ୍ମିର ସମାନ।
ପ୍ରତିଫଳନର ସେକେଣ୍ଡ ନିୟମ।
ରଶ୍ମି, ପ୍ରତିଫଳିତ ରଶ୍ମି ଏକ ସମତଳ।
ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅଭିଲମ୍ବ ଗୋଟିଏ ସମତଳରେ ଅବସ୍ଥାନ କରିଥାନ୍ତି। ଏଇଟା ମନେ ନାହିଁ, ତମେ ପଢ଼ିକି ରାଉନି, ମୁଁ ଖାଲି ପଢ଼ଉଛି, ପଢ଼ିକି ଟିକେ ଆସ ହେଲା। ଓକେ, ବସ। ସେକେଣ୍ଡ ନିୟମଟା ଥିଲା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଆଉ ଅବିଲମ୍ବ ଗୋଟେ ସମତଳ ଅବସ୍ଥାନ କରିବେ। ସେଇଟା ଆମର ପ୍ରତିଫଳନର ନିୟମ ଥିଲା। କିନ୍ତୁ ପ୍ରତିସରଣର ନିୟମ ଏଇଟା ହେବ ଆପତିତ ରଶ୍ମି, ଏଇଟା ହେବ ପ୍ରତିସୃତ ରଶ୍ମି, ଏଇଟା ହେଉଛି ଅବିଲମ୍ବ। ଏ ତିନିଟା କ'ଣ କରିବେ? ଗୋଟିଏ ସମତଳରେ ରହିବେ। ପାସ୍ ଯାଇଛି, ଲେଖିବା ଆପତିତ ରଶ୍ମି, ଅଭିଲମ୍ବ ଏବଂ କ'ଣ ପ୍ରତିସୃତ ରଶ୍ମି କ'ଣ ଗୋଟିଏ ସମତଳରେ କ'ଣ କରନ୍ତି? ଅବସ୍ଥାନ କରନ୍ତି। ଏଇଟା ଥିଲା ପ୍ରତିସରଣର ନିୟମ। କ୍ଲିୟର ହେଇକିରି ବୁଝିଲା ନା ବୁଝିପାରିଲାନି? କେଉଁ ଜାଗାରେ ବୁଝିଲାନି ମୋତେ ପଚାର। କୃଷ୍ଣ କ୍ଲିୟର ହେଇକିରି ବୁଝିଲା, କିନ୍ତୁ ବୁଝୁଛି ସିନା, ତମେ ପଚାରିଲା ବେଳକୁ କହିପାରୁନି। ଏଇଟା କେମିତି ହେଉଛି କେଜାଣି, ମନେ ରହୁନି କି? ଘରୁ ଗଲେ ପଢ଼ିବାକୁ ପଡ଼ିବ। ସାର୍ କହିଲା ବେଳକୁ ସବୁ ସହଜ ସହଜ ଲାଗିବ, କିନ୍ତୁ ଘରକୁ ଗଲେ ତାକୁ ପଢ଼ିକିରି ମନେ ରଖିଲେ ହିଁ ଇଣ୍ଟରେଷ୍ଟ ଆସିବ ନେକ୍ସଟ କ୍ଲାସ୍ଟା ବୁଝିବା ପାଇଁ। ତମେ ଫାର୍ଷ୍ଟ କ୍ଲାସ୍ର ଜିନିଷ ଯଦି ମନେ ନ ରଖିନଥିବ, ସେକେଣ୍ଡ କ୍ଲାସ୍ ଜିନିଷ କେମିତି ମନେ ରଖିବ? କନଫ୍ୟୁଜ୍ ଲାଗିବ, ଅଡ଼ ଅଡ଼ ଲାଗିବ, ଆରେ ସେଇଟାରେ କ'ଣ ପଢ଼ିଥିଲି, ଏଇଟାରେ ମନେ ପଡ଼ୁନି, ଏମିତି ଲାଗିବ। ଫାର୍ଷ୍ଟଟା ଯଦି କ୍ଲିୟର, ସେକେଣ୍ଡଟା ପଢ଼ିଲା ବେଳକୁ ଖୁସି ଖୁସି ଲାଗିବ, ଏଇଟା ପଢ଼ିଛି ଓ ସେଇଟା ତା ସହିତ ଏଇଟା ଆର କ'ଣ ହେଲା, ମ୍ୟାଚିଂ ହେଲା ବୋଲି ତମେ ଫିଲ୍ କରିବ। ତମେ ଫିଲ୍ କରୁଛ ଏବେ କି? ଫିଲ୍ କରୁଛ? ଫିଲ୍ କରୁଛ କି? ଏଇଟା ଫିଲ୍ କଲୁ? ଏଇଟା କେଉଁଠି ପଢ଼ିଛି? ଏଇଟା ଏମିତିଟା କେଉଁଠି ପଢ଼ିଥିଲି କି? କେଉଁଠି ପଢ଼ିଥିଲୁ? ସେଇଠି ପଢ଼ିଥିଲୁ? ସେଇଠି ପଢ଼ିଥିଲୁ। କେଉଁଠି ପଢ଼ିଥିଲୁ ରେ? ଆଁ, ଟ୍ୟୁସନ୍ରେ ପଢ଼ିଥିଲୁ? ମୁଁ ପଢ଼େଇ ନଥିଲି କି? ଫିଲ୍ ଆଙ୍କେଲ ଫିଲ୍ କରିପାରୁନା, ଭୁଲ କର ତ ଫିଲ୍ କଲୁ। କେଉଁଠି ପଢ଼ା ହେଇଥିଲା? ଓକେ, ଶୁଣ।